ବିଧାୟକଙ୍କ ସମୀକ୍ଷା ବୈଠକ। ବଲାଙ୍ଗୀର ସର୍କିଟ ହାଉସଠାରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କ ସମୀକ୍ଷା ବୈଠକ। ବିଧାୟକ ଶ୍ରୀ ସିଂହଦେଓ ବଲାଙ୍ଗୀରର ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଓ ଗୋପାଳଜୀ ମନ୍ଦିରରେ ଚାଲିଥିବା କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ। ଏହି ବୈଠକରେ ପୌରାଧ୍ୟକ୍ଷା ଲିକା ସାହୁ, ଉପଜିଲ୍ଲାପାଳ ଆଲୋକ କୁମାର ପଟେଲଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ସମଲେଇ ମନ୍ଦିରର ପଇସା ପୂର୍ବତନ ସରକାର ନବୀନ ପଟ୍ଟନାୟକ ସରକାର ସମୟରେ ଆସିକରି ରହିଛି। ବହୁତ କମ୍ ପେସ୍ରେ କାମଟା ହେଉଛି। ତାର ମଧ୍ୟ ସ୍ୱତନ୍ତ୍ର ରିଭ୍ୟୁ କରାହେଇଛି, କେମିତି କାମଟା ସ୍ପିଡିଲି ହେବ। ତା ସାଙ୍ଗରେ ଗୋପାଳଜୀ ମନ୍ଦିର, ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିରକୁ 10 କୋଟି ଟଙ୍କା ଦିଆହେଇଥିଲା ଆଉ 4 କୋଟି ଟଙ୍କା କୁଶଳ କଳା ମନ୍ଦିରକୁ ଦିଆହେଇଛି। ତା ସାଙ୍ଗରେ ମିଶେଇ କରି ଲକ୍ଷ୍ମୀନାରାୟଣ ମନ୍ଦିର, ମହାଦେବ ମନ୍ଦିର, କନ୍ୟାକଟା ଆଉ ରାଣୀବନ୍ଧକୁ ନେଇକରି ଗୋଟେ କଲଚରାଲ ହେରିଟେଜ୍ ସେଣ୍ଟରଟା ଆମେ ବଲାଙ୍ଗୀରରେ ବସାଇବା ଚାହୁଁଛୁ। ତାର ପାଇଁ ମାଷ୍ଟର ପ୍ଲାନ୍ କରିବା ଲାଗି DPR ଦେବା ଲାଗି ପ୍ରସ୍ତାବ ଦିଆହେଇଛି। ଆଉ PD DUDA, sub collector, municipality EO ଓ PWD ଇଞ୍ଜିନିୟରକୁ କୁହାହେଇଛି କି ସେମାନେ ମିଳିତ ଭାବରେ ପ୍ରସ୍ତାବଟା ଦେବେ ଆଉ ଟୁରିଜମ କଲଚର ଡିପାର୍ଟମେଣ୍ଟକୁ ଆମେ ସେ ପ୍ରୋଜେକ୍ଟଟା ଆଣିବା ଲାଗି ଚେଷ୍ଟା କରିବୁ, ଯାହାଦ୍ୱାରା ବଲାଙ୍ଗୀରର ପର୍ଯ୍ୟଟନ ଲାଗି, ବଲାଙ୍ଗୀରର ଟୁରିଜମ ଲାଗି ଗୋଟେ ଭଲ ପଦକ୍ଷେପ ହେବ, ଲୋକାଲ ଇକୋନୋମି ଲାଗି ଭଲ ପଦକ୍ଷେପ ହେବ ଆଉ ଯେଉଁ ଆମ ପୁରୁଣା ପ୍ରାଚୀନ ମନ୍ଦିର ମାନେ ଅଛି, ଆମ ଯେଉଁ ହେରିଟେଜ୍ ଅଛି, ଆମ କଲଚର ଅଛି, ତାକୁ ବଚାଇବା ଲାଗି ଗୋଟେ ପଦକ୍ଷେପ। ଖଣ୍ଡା ଯେଉଁଠି କରାହେଇଛି ମନ୍ଦିର ଜାଗା ଉପରେ ବା ଏଣ୍ଡାଉମେଣ୍ଟ କମିଶନ ଜାଗା ଉପରେ, ଯେଉଁଟା ନିହାତି ଦରକାର ଅଛି, ତା ଉପରେ ଉଚିତ ପଦକ୍ଷେପ ନିଆହେବା ଲାଗି ସବ୍ କଲେକ୍ଟରକୁ
ସାର୍, କିଛି ଦିନ ତଳେ ମୁଁ ସମଲେଶ୍ୱରୀ ମନ୍ଦିର ବି ଯାଇଥିଲି, ନିଜେ ଫିଲ୍ଡ ଭିଜିଟ୍ କରିଥିଲି। ତାପରେ ମାପଚୁପ ବି ହେଲା, କିନ୍ତୁ ଫାଇଲ୍ ତ ଆଗକୁ ଯାଉନାହିଁ।
ଏବେ ସେମାନେ ଡିମାର୍କେସନଟା କରିଛନ୍ତି ସମଲେଇ ମନ୍ଦିରର। ତା ସାଙ୍ଗେ ସାଙ୍ଗେ ତାଙ୍କୁ କୁହାହେଇଛି ଅନ୍ୟ ମନ୍ଦିରମାନଙ୍କୁ ବି ଡିମାର୍କେସନ କରିକରି ଏନକ୍ରୋଚମେଣ୍ଟ ଫ୍ରି କରିବା ଲାଗି ଆଉ ତାପରେ ତାର ଡେଭଲପମେଣ୍ଟ ପ୍ଲାନ୍, ଯେମିତି ପୁରୀରେ ଗୋଟେ ହେଇଛି ଆପଣଙ୍କର ପରିକ୍ରମାଟା, ସମଲେଶ୍ୱରୀ ମନ୍ଦିର ହେଇଛି ସମ୍ବଲପୁରରେ, ଗୋଟେ କମ୍ପ୍ରେହେନ୍ସିଭ୍ ଡେଭଲପମେଣ୍ଟ ପ୍ଲାନ୍ଟା କରାଯାଉ। ବିସ୍ଥାପିତ ଅଯଥା ଲୋକକୁ ବିସ୍ଥାପିତ କରିବା ଆମ ଉଦ୍ଦେଶ୍ୟ ନାହିଁ ନ। ଯେଉଁଟା ନିହାତି ଦରକାର ଅଛି ବ୍ୟୁଟିଫିକେସନ୍ ଲାଗି, ତାଙ୍କୁ ରିହେବିଲିଟେଟ୍ କରିବା ଲାଗି କୁହାଯାଇଛି।
ସାର୍, ଯେହେତୁ ଏଇଟା ବିଳମ୍ବ ଅଲରେଡ଼ି ହେଇସାରିଲାଣି ଦେଢ଼ 2 ବର୍ଷ, ୟାକୁ ଆହୁରି କିଛି ଟାଇମ୍ ଫ୍ରେମ୍ରେ ରଖିବେ ନା ଏମିତି?
ଦେଖନ୍ତୁ, ଆପଣ ନିଜେ ଦେଖୁଛନ୍ତି, ଏକଲା ମୁଇଁ ଯାଇକରି ରିଭ୍ୟୁ କରିକରି ଯାହା ଫାଇଲ୍ ମୁଭମେଣ୍ଟ କରିପାରୁଛି। ଆଉ ମୁଁ ଆଶା କରୁଛି ଏତେ ମିଟିଂ, ରିଭ୍ୟୁ ମିଟିଂ କଲା ପରେ କିଛି ଓନରସିପ୍ ଜିଲ୍ଲା ପ୍ରଶାସନ ବି ନେବେ, କଲେକ୍ଟର ବି ନେବେ, PD DUDA ଆଉ ଅନ୍ୟ ପ୍ରଶାସନ ଅଧିକାରୀମାନେ ବି ନେବେ। ମିଳିତ ଭାବରେ ଆମେ ତାକୁ ବିକାଶ କରିବା।